ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କଥାକୁ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି ମଧ୍ୟ ଆପଣ ଦେଖୁଥିଲେ, କିପରି ଭାବରେ ପଟିଦିଅଙ୍କୁ ମଧ୍ୟ ବେଶ ଶୃଙ୍ଗାର ଚାଲିଥିଲା। ବେଶ ଶୃଙ୍ଗାର ପରେ ନୈବେଦ୍ୟ ମଧ୍ୟ ସରିଲାଣି। ଏଇ ନୈବେଦ୍ୟ ସରିବା ପରେ ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ କ'ଣ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆରତି ଟିକେ କରାଯିବ। ସେ ଯେପରି ଭାବରେ କର୍ପୂର ଆରତି କରାଯାଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଗ, ତାପରେ ଆରତି। ସେଥିପାଇଁ ଦେଖୁଛନ୍ତି କିପରି ଭାବରେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ସେବକ ସେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ସେବା କରିବା ପାଇଁ ସଦା ସର୍ବଦା ତତ୍ପର ଥାନ୍ତି। ଇଏ ପଟିଦିଅଙ୍କୁ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଆପଣ ଦେଖୁଥିଲେ ପତିତ ପାବନଙ୍କୁ, କିନ୍ତୁ ଏଠାରେ ପତିତ ପାବନ ଆଉ ନାହାନ୍ତି। ପତିତ ପାବନ ଅଛନ୍ତି କିନ୍ତୁ ନଥିଲା ଭଳି, ତାଙ୍କର ଦୃଶ୍ୟ ହେଉନାହିଁ। କାହିଁକିନା ପତିତ ପାବନଙ୍କୁ ଦର୍ଶନ, କାହିଁକିନା ଜଗନ୍ନାଥଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ। କ'ଣ ପାଇଁ ନା ମହାପ୍ରଭୁ ଏବେ ଜ୍ୱରରେ ପଡ଼ିଛନ୍ତି। ସେ ଜ୍ୱରରେ ପଡ଼ିଥିବା ଦ୍ୱାରା ଦେଖୁଛନ୍ତି କିପରି ଭାବରେ ସେଠାରେ ସମସ୍ତ ଦେବାଦେବୀ ଯେହେତୁ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଗ, ଛୋଟିଆ ଛୋଟିଆ ଭୋଗ ମଧ୍ୟ ମହାପ୍ରଭୁଙ୍କର ଦିଆଯାଇଛି, ତାହା ମଧ୍ୟ ନୈବେଦ୍ୟ ହେଉଛି। ତାହା ଦୀପ ଦ୍ୱାରା ମଧ୍ୟ କିପରି ଭାବରେ ଦୀପକୁ ଦର୍ଶନ କରିଦେଉଛନ୍ତି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମୃତ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତା, ଇନ୍ଦ୍ର ଦେବତା, ବରୁଣ ଦେବତା। ମହାପ୍ରଭୁଙ୍କର ଏ ଆରତି ସଦୃଶ୍ୟ ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ ସେ କିପରି ଭାବରେ କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ପଟିଦିଅଙ୍କର ଆଜ୍ଞା ଭିତରେ ମଧ୍ୟ ସେଇଭଳି ଭାବରେ ସେବା ସମସ୍ତ ପ୍ରକାରର ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଯେମିତି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସେଇଭଳି ଭାବରେ ଏବେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି, ଆପଣ ମଧ୍ୟ ଦେଖୁଛନ୍ତି। କାହିଁକିନା ଆଜି ଟିକେ ବିଳମ୍ବ ହୋଇଛି, ବିଳମ୍ବ ହେବାର ମଧ୍ୟ କାରଣ ଅଛି। କାହିଁକିନା ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଛନ୍ତି, ଗୋଟିଏ ଜ୍ୱରରେ ପଡ଼ିଥିବ ଗୋଟିଏ ଲୋକ, ତାର ଶୟନ ସିଏ କେତେବେଳେ କରିବ, ସିଏ ଉଠିବ କେତେବେଳେ, ତାର କିଛି ନିର୍ଦ୍ଧାରିତ ନଥାଏ। ଦେହ ଖରାପ ଥିଲେ ମହାପ୍ରଭୁଙ୍କର ସେବା ସାରି ସାରି ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଏଇଠାରେ ଥିବା ସମସ୍ତ ଭକ୍ତମାନଙ୍କର ଦୁଃଖ, ଭକ୍ତମାନଙ୍କର ତାଙ୍କର ଯାହା ଯାହା ଅଛି ସମସ୍ତଙ୍କୁ ଜଣେଇଥାନ୍ତି। ସେଇଭଳି ଭାବରେ ଜଣେଇ ମହାପ୍ରଭୁଙ୍କର ଇଏ ଆପଣ ଦେଖୁଛନ୍ତି କିପରି ଭାବରେ ସେଇ ଦେଖୁଛନ୍ତି ପଟିଦିଅଙ୍କୁ। ଇଏ ପଟିଦିଅଁ କିଏ? ପଟିଦିଅଁ କ'ଣ ପାଇଁ ପୂଜା ପାଉଛନ୍ତି? କ'ଣ ପାଇଁ ପଟିଦିଅଁ ଏଠାରେ ବିରାଜମାନ କରିଛନ୍ତି? ପଟିଦିଅଁ ଏ ଅଣବସର ସମୟରେ ଗର୍ଭଗୃହରେ ଦାରୁ ବ୍ରହ୍ମଙ୍କର ବଦଳରେ ମହାପ୍ରଭୁଙ୍କର ଗର୍ଭଗୃହରେ ଯେପରି ଭାବରେ ମହାପ୍ରଭୁ ପୂଜା ପାଆନ୍ତି, କିନ୍ତୁ ପଟିଦିଅଁ ଗର୍ଭଗୃହରେ ନୁହଁ। ଆପଣ ଦେଖୁଛନ୍ତି ପତିତ ପାବନ ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ କ'ଣ ମହା ପଟିଦିଅଁ ଅଛନ୍ତି? ତାଙ୍କର ବାହାରେ ସମ୍ପୂର୍ଣ୍ଣ ଭାବରେ କବାଟ ଦିଆଯାଇଛି, ଭିତରେ ମହାପ୍ରଭୁ ଅଛନ୍ତି, ବାହାରେ ଗୋଟିଏ ପଟି ସଦୃଶ୍ୟ, ଅର୍ଥାତ୍ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯାହାକି ବନଗ ଯେପରି ଭାବରେ ବନଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ସେଇ ରଙ୍ଗମାନ।
ସେଇ ରଙ୍ଗରେ ବିଭିନ୍ନ ପ୍ରକାରର ତା ଦେହରେ କୁସୁମିତ ଚନ୍ଦନ, କୁସୁମିତ କୁଙ୍କୁମ, କେଶର ମିଶ୍ରିତ ହୋଇ ମଧ୍ୟ ମହାପ୍ରଭୁଙ୍କର ଚିତ୍ରିତ ପ୍ରତିମା ପ୍ରସ୍ତୁତ ହୋଇଥାଏ। କାହିଁକିନା ଆପଣ ଦେଖିବେ ମହାପ୍ରଭୁଙ୍କର ଯେପରି ଭାବରେ ପଟିଦିଅ, ଇଏ ମଧ୍ୟ ତିନି ପ୍ରକାରର। କାହିଁକିନା ତିନୋଟି ହିଁ ପଟିଦିଅ ମହାପ୍ରଭୁଙ୍କର ବାଡ଼ରେ, ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ଯେପରି ଭାବରେ ଆପଣ ପତିତପାବନଙ୍କର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଯେଉଁ ପଟିଦିଅଙ୍କୁ, ସିଏ ହେଉଛନ୍ତି ନାରାୟଣ ସଦୃଶ୍ୟ। ଇଏ ସମ୍ପୂର୍ଣ୍ଣ ଭାବରେ ନାରାୟଣ। ଆଉ ବଳଭଦ୍ରଙ୍କର ବାଡ଼ରେ ବାସୁଦେବ, ଇଏ ମଧ୍ୟ ଶ୍ୱେତ ରଙ୍ଗର ଆଜ୍ଞା। ଯେପରି ଭାବରେ କଳା ରଙ୍ଗର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦଟି ସମ୍ପୂର୍ଣ୍ଣ ଭାବରେ, ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରଙ୍ଗର ମହାପ୍ରଭୁ ହେଉଛନ୍ତି ବାସୁଦେବ। ଆଉ ହେଉଛନ୍ତି ସୁଭଦ୍ରାଙ୍କର ହେଉଛନ୍ତି ଭୁବନେଶ୍ୱରୀ, ଯିଏ ହେଉଛନ୍ତି ହରିଦ୍ରବର୍ଣ୍ଣ, ଯାହାକୁ ହଳଦିଆ ମଧ୍ୟ କୁହାଯାଇଥାଏ। ତେବେ ଦାରୁ ଦେବତାମାନଙ୍କର ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ର ଗୁଡ଼ିକ ସେହି ଆକୃତିରେ ନୁହେଁ, କାଷ୍ଠ ନିର୍ମିତ ସଦୃଶ୍ୟ ଆସନରେ ବସିଥିବା। ଦେଖନ୍ତୁ କିପରି ଭାବରେ ଗୋଟିଏ ଆସନ ମଧ୍ୟ ଦେଖାଯାଉଛି ପଟିଦିଅଙ୍କର, ଭଲ ଭାବରେ ଦେଖନ୍ତୁ, କାଷ୍ଠ ଆସନ ଯେପରି ଭାବରେ ସେଇଭଳି ଭାବରେ ସଦୃଶ୍ୟ ବସିଛନ୍ତି, ଅଳଙ୍କୃତ ସହିତ ସେଠାରେ ବସିଥିବାର ଚିତ୍ରର ସମସ୍ତ ଦିଅଁ ଚତୁର୍ଭୁଜ, ଚତୁର୍ହସ୍ତ ଓ ଦୁଇ ପଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଛନ୍ତି। ସମସ୍ତେ ପଦ୍ମାସନରେ ବସିଥିବେ। ଆପଣ ଥରେ ଗଲେ ନିଶ୍ଚିତ ଭାବରେ ଦେଖିବେ ମହାପ୍ରଭୁଙ୍କର ଏଇ ପଟି ଦିଅଙ୍କୁ ପଦ୍ମାସନରେ ବସି ସମ୍ପୂର୍ଣ୍ଣ ଭାବରେ ବଳଭଦ୍ର କେବଳ ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥିବା ବେଳେ ତାଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା, ହଳ। ଆପଣ ଦେଖିବେ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ଗଦା ଆଉ ହଳ ମଧ୍ୟ ଧାରଣ କରିଛନ୍ତି। ଦେବୀ ସୁଭଦ୍ରା, ଯାହାଙ୍କୁ ମଧ୍ୟ ଆପଣ ଏବେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀଙ୍କର ସେ କ'ଣ ଧାରଣ କରିଛନ୍ତି? ଭୁବନେଶ୍ୱରୀଙ୍କର ଦେଖିଲେ ସେ ସମ୍ପୂର୍ଣ୍ଣ ଧାରଣ କରିବା କଥା କ'ଣ ନା ସେଇଭଳି ଭାବର ଅସ୍ତ୍ର ମଧ୍ୟ ଧାରଣ କରିବା କଥା ସେ, କିନ୍ତୁ ଏଠାରେ ଦୁଇଟି କେବଳ ପଦ୍ମ ଧାରଣ କରିଛନ୍ତି, ଅଭୟ ବରଦା ମୁଦ୍ରା। ଏ ସବୁ କିଛି ଆଜ୍ଞା ବ୍ୟତିରେକ ଅଛି, କାହିଁକି ନା ମହାପ୍ରଭୁଙ୍କର ସବୁ କିଛି ବିଚକ୍ଷଣତା ବ୍ୟତିରେକ ନିଶ୍ଚିତ ଭାବରେ ରହିଛି, ତା ଜାଣିବା ଅସମ୍ଭବ, କିଏ ବା ଜାଣିପାରିବ? ସେଇଭଳି ଭାବରେ ଜଗନ୍ନାଥ ମଧ୍ୟ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଛନ୍ତି। ଏଠାରେ ପଟିଦିଅଙ୍କର ତଳେ ଆପଣ ଦେଖିବେ ସାତଟି ଋଷି ମଧ୍ୟ ଅଛନ୍ତି। ସପ୍ତଧା ଋଷି ବିରାଜମାନ କରି ତାଙ୍କର ସେ ପ୍ରସ୍ତୁତି କରିବାର ଦୃଶ୍ୟ ମଧ୍ୟ ଆସିଥାଏ। ଅନେକ ପ୍ରକାରର ସେଠାରେ ମଧ୍ୟ ସିଂହାସନ ଆକୃତିରେ ଯେଉଁ ପ୍ରସ୍ତୁତ କରାଯାଇଥାଏ, ସେଠାରେ ମଧ୍ୟ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି। ଦେଖୁଛନ୍ତି କିପରି ଭାବରେ, ଯେପରି ଭାବରେ ପଟିଦିଅଁ ତିଳକ ମଧ୍ୟ ରାମାନନ୍ଦୀ ଚିତା ଧାରଣ କରିଛନ୍ତି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଧାରଣ କରିଛନ୍ତି, ବୈଜୟନ୍ତୀ ମାଳ, ତା ଭିତରେ ମହାପ୍ରଭୁ ବିଭିନ୍ନ ପ୍ରକାରର ମଧ୍ୟ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ହସ୍ତ ପଦ ସମସ୍ତ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ସୁନ୍ଦର ମୁକୁଟଟିଏ ମଧ୍ୟ ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳଟିଏ ଶୋଭା ପାଉଛି। ସେଇଥିପାଇଁ ତ ମହାପ୍ରଭୁଙ୍କର ରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି। ସେ ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅଣସର ପଟି ତିନି ଦିଅଙ୍କୁ ବଂଶାନୁକ୍ରମିକ କେତେକ ଚିତ୍ରକାର ଖୁବ୍ ନିଷ୍ଠାର ପ୍ରସ୍ତୁତ କରିଥାନ୍ତି। ପ୍ରାୟତଃ ମହାପ୍ରଭୁଙ୍କର ଯେତେବେଳେ ଚିତ୍ର ପ୍ରତିମାଙ୍କୁ ପ୍ରସ୍ତୁତ କରନ୍ତି, ସେତେବେଳେ ତା ପୂର୍ବରୁ ପ୍ରଥମେ କ'ଣ କରନ୍ତି ନା ପ୍ରଥମେ ଏଇ ରଙ୍ଗମାନଙ୍କୁ ପ୍ରସ୍ତୁତ କରନ୍ତି। ଏ ରଙ୍ଗମାନଙ୍କୁ କିପରି ଭାବରେ ପ୍ରସ୍ତୁତ କରାଯାଇଥାଏ ନା ଶଙ୍ଖକୁ କୋଟିକି ଧଳା, ଶୁଦ୍ଧ ରାଶି ତେଲରେ ଦୀପ ଜାଳିକି ସଂଗ୍ରହ କରିଥିବା କଳା ରଙ୍ଗ, ହରିତାଳକୁ କୋଟିକି ହଳଦିଆ, ହିଙ୍ଗୁ ତାଳକୁ କୋଟିକି ନାଲି ରଙ୍ଗ, ଏ ସମସ୍ତ ପ୍ରକାର ରଙ୍ଗକୁ ପ୍ରସ୍ତୁତ କରି କ'ଣ କରନ୍ତି ନା ମହାପ୍ରଭୁଙ୍କର ସେଠାରେ ଭଲ ଭାବରେ ମିଶ୍ରିତ କରାଯାଇଥାଏ। କୁଙ୍କୁମ, ତା ସହିତ କେଶର, ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ସୁଗନ୍ଧି ଦ୍ରବ୍ୟ। ମହାପ୍ରଭୁଙ୍କର ଯେପରି ଭାବରେ ଗୋରଚନା ମଧ୍ୟ ସୁନ୍ଦର ସମ୍ପୂର୍ଣ୍ଣ ଭାବରେ ସୁଗନ୍ଧି ଦ୍ରବ୍ୟ, ତା ସହିତ ମହାପ୍ରଭୁଙ୍କର କସ୍ତୁରୀ ମଧ୍ୟ ସୁଗନ୍ଧି ଦ୍ରବ୍ୟ, ଏ କିଛି କିଛି ମାତ୍ରାରେ ତାଙ୍କର ଭାବ ଅନୁସାରେ ମଧ୍ୟ ପକାଇଥାନ୍ତି। ତାପରେ ଚିତ୍ରିତ ପ୍ରତିମାକୁ ଚିତ୍ର କରିବାକୁ ଆରମ୍ଭ କରିଥାନ୍ତି। ନିରାମିଷ ଭକ୍ଷଣ ପୂର୍ବକ ମହାପ୍ରଭୁଙ୍କର ପାଖରେ ନିରାମିଷ ଭକ୍ଷଣ ପୂର୍ବକ ତାଙ୍କ ପାଖରେ ସେଇଭଳି ଭାବର ସହିତ ଭାବ ସମ୍ପନ୍ନ କରି ମହାପ୍ରଭୁଙ୍କର ଚିତ୍ର ପ୍ରତିମାକୁ ଚିତ୍ରିତ କରିଥାନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ବାନା, ଶ୍ୱେତ ରଙ୍ଗର ପତି ବାନାଟିଏ ଉଡ଼ୁଛି ମହାପ୍ରଭୁଙ୍କର। ଏ ଶ୍ୱେତ ରଙ୍ଗର ଯେତେବେଳେ ବାନା ଉଡ଼ୁଛି, ନୀଳଚକ୍ର ଶୋଭା ପାଉଛି, ଏ ଗଗନ ପବନ ମୁଖାରିତ କରୁଛି ମହାପ୍ରଭୁଙ୍କର। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ବୋଲି। ସେଥିପାଇଁ ଏ ମନ୍ଦିର ମଧ୍ୟ ଦେଖିଲେ କହି ହେଇଯାଉଛି, ମନ୍ଦିର ଯେପରି ଭାବରେ ଦେଖାଯାଉଛି ବିଷାଦଗ୍ରସ୍ତ, କାହିଁକିନା ମହାପ୍ରଭୁ ତାଙ୍କର ରୋଗରେ ପଡ଼ିଛନ୍ତି। କିପରି ଭାବରେ ହସ ହସ ଦେଖାଯିବେ। ମନ୍ଦିର ଭିତରକୁ ଆପଣ ଯିବେ, ନା ରହିଛି ମଙ୍ଗଳବାଦ୍ୟ, ନା ରହିଛି କାହା ମୁଖରେ ହସ, ସୁନସାନ ପରିବେଶ। ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ନୀତିକାନ୍ତି। ଆଜ୍ଞା, ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଯାଆନ୍ତି, ସାରା ବ୍ରହ୍ମାଣ୍ଡଙ୍କର ନାଥ ଯିଏ ଜଗନ୍ନାଥ ଆଜ୍ଞା, ସେ ମନୁଷ୍ୟର ଲୀଳା କରିବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଜରେଇ ଯାଆନ୍ତି। ସେଇ କଥା ତ ମହାପ୍ରଭୁଙ୍କର ଚାଲିଛି, ସେଇ ନୀତିକାନ୍ତି ଚାଲିଛି, ଗୁପ୍ତ ନୀତି। ମହାପ୍ରଭୁଙ୍କର ଶରୀର ସୁସ୍ଥ ପାଇଁ ଲାଗି ପଡ଼ିଛନ୍ତି, ବିଶ୍ୱାସର ସେବା କରୁଛନ୍ତି ବିଶ୍ୱାବସୁ ପତି ମହାପାତ୍ରଙ୍କର ଦ୍ୱାରା, ତତ୍ତ୍ୱାବଧାନ ଦ୍ୱାରା ମହାପ୍ରଭୁଙ୍କର ଖାଇବା ପିଇବା ଶୋଇବା କିପରି କରାଯିବ, କିପରି ଭାବରେ କ'ଣ ଖାଇଲେ ମହାପ୍ରଭୁ ଶୀଘ୍ର ସୁସ୍ଥ ହେବେ, ସେଇଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଏପଟେ ପଟିଦିଅଙ୍କର ମଧ୍ୟ ସମସ୍ତ ପ୍ରକାରର ସେବା ପୂଜା ନୀତିକାନ୍ତି ମଧ୍ୟ ଚାଲିଛି। ଦେଖିବାକୁ ଗଲେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଅଣସର ଘରେ ଠାକୁରଙ୍କୁ ବିଭିନ୍ନ ପ୍ରକାରର ସେଠାରେ ପଣା ଭୋଗ, ଚକଟା ଭୋଗ ଲାଗୁଥିବା ବେଳେ ମହାପ୍ରଭୁଙ୍କର ପଟିଦିଅଙ୍କର ପାଖରେ, ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟଞ୍ଜନ ଆଦି, ଅନ୍ନ ଆଦି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଲାଗିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇ ନୈବେଦ୍ୟ ମଧ୍ୟ ଲାଗୁଛି, ଯାହାକି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଯାହା ସକାଳର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଅବକାଶ, ତାପରେ ପରେ ମହାପ୍ରଭୁଙ୍କର ବେଶ, ଯେପରି ଭାବରେ ପତିତ ପାବନଙ୍କର ଆପଣ ବେଶ ଶୃଙ୍ଗାର ଦେଖୁଥିଲେ, ସେଇଭଳି ଭାବରେ ଆଜ୍ଞା ପତିତ ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟ ବେଶ ଶୃଙ୍ଗାର। କାହିଁକିନା ଏଠି ପତିତ ପାବନଙ୍କର ସମ୍ମୁଖରେ ମଧ୍ୟ ପଟିଦିଅ ଅଛନ୍ତି। ତାଙ୍କୁ ଯେପରି ଭାବରେ ଆପଣଙ୍କର ଇଏ ଯେପରି ଭାବରେ ସେବା କରାଯାଉଛି, ମା ନିଅନ୍ତୁ ଏଠାରେ ଟିକେ ଯେପରି ଭାବରେ ସେବା କରାଯାଉଛି, ଭିତରେ ଆହୁରି ଆଡ଼ମ୍ବର ସହିତ ମହାପ୍ରଭୁଙ୍କର ପାଖରେ ବିଶେଷ ଯାହା ସବୁ ଯେପରି ଭାବରେ ଭୋଗ ନୈବେଦ୍ୟ ଲାଗିଥାଏ, ସେଇଭଳି ଭାବରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ମଧ୍ୟ ଭୋଗ ନୈବେଦ୍ୟ, ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲୁଛି। ଯେଉଁ ନୀତିକାନ୍ତିକୁ ଯେଉଁ ଯେଉଁ ସେବକମାନେ କରିଥାନ୍ତି, ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସିଙ୍ଗାରୀ ସେବକ କରିଥାନ୍ତି, ସେଇ ସିଙ୍ଗାରୀ ସେବକ ହିଁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରୁଛନ୍ତି। ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ପାଇଁ ପୂଜା ପଣ୍ଡା ସେବକ ରହିଛନ୍ତି, ସେ ପୂଜା ପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ପୂଜା କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଦକ୍ଷିଣ ଗୃହରେ ଥିବା ଯେପରି ଭାବରେ ମଦନ ମୋହନ, ରାମକୃଷ୍ଣ, ତା ସହିତ ଦୋଳ ଗୋବିନ୍ଦ, ନୃସିଂହ, ଆଉ ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ପାର୍ଶ୍ୱରେ ଯେପରି ଭାବରେ ବିରାଜମାନ କରିଥାନ୍ତି, ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଦଶ ଅବତାର ପଟିଦିଅଁ ବୋଲି ତାଙ୍କୁ କୁହାଯାଇଥାଏ। ଦଶ ଅବତାର ମଧ୍ୟ ଇଏ ହେଉଛନ୍ତି 7, ସିଏ ହେଉଛନ୍ତି କେତେ? 3, 7 3 10। ଯେପରି ଭାବରେ ବଳଭଦ୍ରଙ୍କର ଆସ୍ଥାନ ସମୀପରେ ରାମ, ନୃସିଂହ, ଦୋଳ ଗୋବିନ୍ଦ ବିଗ୍ରହ ରହିଥାନ୍ତି ସୁଭଦ୍ରାଙ୍କର ସମୀପରେ, ସେଥିପାଇଁ ସୁଭଦ୍ରା ଯେହେତୁ ହେଉଛନ୍ତି ନାରୀ, ସେଥିପାଇଁ ତାଙ୍କର ସମ୍ମୁଖ ଭାଗରେ ସେଇଭଳି ଭାବରେ ଶ୍ରୀଦେବୀ ଆଉ ଭୂଦେବୀ ମଧ୍ୟ, ଜଗନ୍ନାଥଙ୍କର ସମ୍ମୁଖରେ ସେଇଭଳି ଭାବରେ ମଦନ ମୋହନ କୃଷ୍ଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଥାନ୍ତି। ଏ ସମୟରେ ଦଶ ଅବତାର ଅର୍ଥାତ୍ ଯେପରି ଭାବରେ କୁହାଯାଇଛି କ'ଣ ନା ମହାପ୍ରଭୁ ଦଶ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନାରସିଂହ, ମହାପ୍ରଭୁଙ୍କର ବାମନ, ତାପରେ ପରଶୁରାମ, ରାମ, ବଳରାମ, ସେଇଭଳି ଭାବର ସହିତ ବୌଦ୍ଧ, କଳ୍କି ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଯେପରି ଭାବରେ ମହାପ୍ରଭୁ ଦଶ ଅବତାର କଥା ଆସିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏବେ ମଧ୍ୟ ପୂଜା ପାଉଛନ୍ତି ଦଶ ଅବତାର। ଏ ଦଶ ଅବତାର ଦଶ ତତ୍ତ୍ୱକୁ ବଖାଣିଥାନ୍ତି ଆଜ୍ଞା। କାହିଁକି ନା ଇଏ ଦଶ ପ୍ରକାରର କଥା ମହାପ୍ରଭୁଙ୍କର, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରତିପଦା ଠାରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରନ୍ତି? ପୁଷ୍ପ ଲଗେଇଥାନ୍ତି, କିନ୍ତୁ ତୁଳସୀ ଲଗାନ୍ତି ନାହିଁ। ସୁସ୍ଥ ହେବାର କିଛି ସମ୍ବାଦ ଆସିନଥାଏ। 10 ଦିନ ମହାପ୍ରଭୁଙ୍କର ଦଶ ମୂଳକ ଖାଇସାରିଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଇଏ ଦଶ ଅବତାର ଗୋଟିଏ ଗୋଟିଏ ଦିନ କଥା କହିବାକୁ ଗଲେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନର ଗୋଟିଏ ଗୋଟିଏ ପ୍ରତୀକ ଭାବରେ ଦିଆଯାଇଥାଏ ମହାପ୍ରଭୁଙ୍କର। ମହାପ୍ରଭୁ ଯେତେବେଳେ ଗୋଟିଏ କଥା ଆଜ୍ଞା ସମସ୍ତେ ମନେ ରଖିବା ଦରକାର, ଜାଣିବା ଦରକାର। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଚିତ୍ର ପ୍ରତିମାକୁ ପୂଜା କରୁଥିବେ ଘରେ ରଖି, ତାଙ୍କୁ କିପରି ଭାବରେ ଏବେ ପୂଜା କରିବା? ଯେଉଁ ଜଗନ୍ନାଥଙ୍କୁ ଆପଣ ପୂଜା କରୁଛନ୍ତି ଘରେ, ସେ ଛୋଟ ଜଗନ୍ନାଥ ହେଉ ବଡ଼ ଜଗନ୍ନାଥ ହେଉ, ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଘରେ ଘରେ ଯେଉଁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ତାଙ୍କୁ କିପରି ଭାବରେ ପୂଜା କରିବା ଆଜ୍ଞା? ତାର ପୂଜାର ବିଧାନ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ଏହି ସମୟରେ 15 ଦିନ ସମୟ ଜଗନ୍ନାଥଙ୍କୁ କିପରି ଭାବରେ ପୂଜା କରିବା, କିପରି ଭାବରେ, ଇଏ ଗୋପନୀୟମ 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 ପ୍ରଯତ୍ନତ ସମସ୍ତେ ମନେ ରଖିବା ଦରକାର। ମହାପ୍ରଭୁ ଏବେ ଅସୁସ୍ଥ ଅଛନ୍ତି, ସେଥିପାଇଁ ମଧ୍ୟ ପର୍ବପର୍ବାଣୀ କିଛି ନଥାଏ 15 ଦିନରେ, ଉତ୍ସବ ମହୋତ୍ସବ କିଛି ନଥାଏ 15 ଦିନରେ। ମହାପ୍ରଭୁ ଯେହେତୁ ଆରୋଗ୍ୟ ହେଇନାହାନ୍ତି, ସେଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବବିତା। ଏମିତି ମଧ୍ୟ ଆଲୁଅ ମଧ୍ୟ ଜଳେ ନାହିଁ ଆଜ୍ଞା, ବିଦ୍ୟୁତ ଆଲୁଅ ମଧ୍ୟ ଜଳେ ନାହିଁ ମହାପ୍ରଭୁଙ୍କର ମନ୍ଦିର ଭିତରେ। ଦୀପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। ଦୀପ ଜଳୁଥିବା ଭିତରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ କିପରି ଭାବରେ ମହାପ୍ରଭୁଙ୍କର ପ୍ରଚେଷ୍ଟା, ଦୀପଟିଏ ଆପଣମାନେ ମଧ୍ୟ ଘରେ ଯେଉଁ ଜଗନ୍ନାଥଙ୍କୁ ରଖୁଛନ୍ତି ସେଇଭଳି ଭାବର ସହିତ ସେବା କରନ୍ତୁ। ମହାପ୍ରଭୁ ଅସୁସ୍ଥ ହୋଇଛନ୍ତି, ଶୁକ୍ଳ ବସ୍ତ୍ରଟିଏ ପରିଧାନ କରେଇ ଦିଅନ୍ତୁ। ସେ ଚିତ୍ରପଟ ହେଲେ ମଧ୍ୟ କେହି ଦର୍ଶନ କରିବା କଥା ନୁହଁ। ମହାପ୍ରଭୁଙ୍କର ଏହି ସମୟରେ ଯିଏ ଦର୍ଶନ କରିଥାଏ, ଅର୍ଥାତ୍ ମହାପ୍ରଭୁଙ୍କୁ କେବଳ ଜଗନ୍ନାଥଙ୍କର ମନ୍ଦିର କଥା କୁହାଯାଇଛି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କେବଳ ବିଶ୍ୱାବସୁ ସେବକ, ବିଦ୍ୟାପତି ସେବକ ମାନେ ଦର୍ଶନ କରିପାରିବେ। ଆଉ ଯିଏ ଦର୍ଶନ କରିବ ତାଙ୍କର ମୂର୍ଦ୍ଧନାପାତ ହେବ ବୋଲି ମଧ୍ୟ କୁହାଯାଇଛି। ଏମିତି ମଧ୍ୟ କାରଣ କ'ଣ, ସେ କାରଣଟାକୁ ଆପଣ ଜାଣିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରେ ହାତ ଦେଇଦେବେ ଆଜ୍ଞା। ସେ କାରଣ ବହୁତ ଅଛି, ଆମକୁ ଏତେ କଥା ଜାଣିବା ଦରକାର ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଯେପରି ଭାବରେ ଆମ ଭିତରେ ତାଙ୍କ ପ୍ରତି ଭକ୍ତି ଭାବ ରହୁ, ତାଙ୍କ ପ୍ରତି ଶ୍ରଦ୍ଧା ଭାବ ରହୁ। ମଣିମାଙ୍କର ଶରୀର ଆରୋଗ୍ୟ କରିବା ପାଇଁ ଆପଣ ବାପା, ଆପଣଙ୍କର ବାପା ହେଉଛି ସମ୍ପୂର୍ଣ୍ଣ ଭାବରେ ଡାକ୍ତରଖାନାରେ ପଡ଼ିଛନ୍ତି, ବାପାଙ୍କର କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଛାଡ଼ନ୍ତି ଭିତରକୁ ଡାକ୍ତରଙ୍କର ବିନା? ଡାକ୍ତର କେବଳ ଯିବେ। ଓଟି ଘରେ ଅଛନ୍ତି ମାନେ କେବଳ ଡାକ୍ତର ଯିବେ, ଆଉ କାହାକୁ ପ୍ରବେଶ ନିଷେଧ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଲୀଳା କରୁଛନ୍ତି, ମାନବର ଲୀଳା। 15 ଦିନ ଧରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିରୋଧ କୋଠରୀରେ ବିରାଜମାନ କରି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଯାଏ। ସେଇଭଳି ଭାବରେ ଆପଣଙ୍କର ଗୃହରେ ଥିବା ଚିତ୍ରପଟକୁ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ବସ୍ତ୍ରକୁ ପରିଧାନ ପୂର୍ବକ ଶ୍ୱେତ ବସ୍ତ୍ରଟିଏ ଘୋଡ଼େଇ ଦେଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ବସ୍ତ୍ର ଦ୍ୱାରା, ଶୁକ୍ଳ ପୁଷ୍ପ ଦ୍ୱାରା ପୂଜା କରିବା ସହିତ ମହାପ୍ରଭୁଙ୍କୁ ସେଇ ଶରୀର ଆରୋଗ୍ୟ ପାଇଁ ବିଭିନ୍ନ ପ୍ରକାରର ଯେପରି ଭାବରେ ଛେନା ଚକଟା, ସର ଭୋଗ, ଏଇଭଳି ଭାବରେ ଆମ୍ବ ଫଳ, ପଣସ ଫଳ, ଯାହା ମହାପ୍ରଭୁଙ୍କର ପାଖରେ ଲାଗୁଛି, ଏଇସବୁ ଫଳମାନ ମହାପ୍ରଭୁଙ୍କୁ ନୈବେଦ୍ୟ କରିବା ହୁଅନ୍ତୁ। ଏ ନୈବେଦ୍ୟ କଲେ ଆପଣଙ୍କର ମଧ୍ୟ ମଙ୍ଗଳ ସହିତ ମହାପ୍ରଭୁ ସୁସ୍ଥ ହେବେ ଶୀଘ୍ରାତି ଶୀଘ୍ର। ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ଘରେ ଅଛନ୍ତି। ଯେପରି ଭାବରେ ଗୋଟିଏ ପୁଅଟିଏ ସେ ଅସୁସ୍ଥ ହୋଇଗଲେ ସୁସ୍ଥ କରିବା ପାଇଁ ଯେପରି ଭାବରେ ମା ଲାଗି ପଡ଼ିଥାନ୍ତି, ବାପା ଲାଗି ପଡ଼ିଥାଏ, ସେଇଭଳି ଭାବରେ ଆପଣ ମଧ୍ୟ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଇଯିବାର ସମ୍ବାଦ ଯେତେବେଳେ ଆସିବ ସେତେବେଳେ ମଧ୍ୟ ବାଜିବ ବାଦ୍ୟ। କାହିଁକିନା ଏହି ସମୟରେ ଆଜ୍ଞା ଗୋଟିଏ ପୂର୍ବ କାଳରୁ ଶୁଣା ଆସିଥାଏ, ଏବେ ମଧ୍ୟ ସେବକମାନେ ଆଜ୍ଞା ଶୁଣିଥାନ୍ତି, ଭିତରେ ରୋଦନ ପଡ଼ିଥାଏ ଆଜ୍ଞା, ସମସ୍ତେ କାନ୍ଦୁଥାନ୍ତି ମହାପ୍ରଭୁଙ୍କର ପାଇଁ, ସମସ୍ତ ଦେବାଦେବୀ ମାନେ ରୋଦନ କରିଥାନ୍ତି, କାରଣ ମହାପ୍ରଭୁ ଅସୁସ୍ଥ ହୋଇଛନ୍ତି, ସୁସ୍ଥ ହେଇଯାଆନ୍ତୁ ବୋଲି ସେଇ ଭାବର ସହିତ କ୍ରନ୍ଦନ ମଧ୍ୟ ଶୁଭିଥାଏ। ଦେବୀମାନଙ୍କର କ୍ରନ୍ଦନ, ସମସ୍ତ ଦେବତାମାନଙ୍କର କ୍ରନ୍ଦନ, ମନୁଷ୍ୟମାନଙ୍କର କ୍ରନ୍ଦନ, ତା ସହିତ ସମସ୍ତ ଗନ୍ଧର୍ବମାନେ ମଧ୍ୟ ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବେ ନୀଳୁଛାଇ ହୋଇଥାନ୍ତି। ମହାପ୍ରଭୁ ଆପଣ ଶୀଘ୍ର ସୁସ୍ଥ ହୋଇଯିଅ। ଯାହାଙ୍କୁ ବୈଦ ବୋଲି କୁହାଯାଇଛି, ବୈଦ ବୈଦ କଳା ବୈଦଲ, ସେଇ ବୈଦଙ୍କୁ କ'ଣ ଜ୍ୱର ହେବ ନାହିଁ ନା ବୈଦଙ୍କର ଦେହ ଖରାପ ହେବ ନାହିଁ? ସେଇଥିପାଇଁ ଯେହେତୁ ଦେହ ଖରାପ ମହାପ୍ରଭୁଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆପଣ ଯଦି ମନ୍ଦିର ଯାଉଛନ୍ତି ତାହେଲେ ପାଟି କରିବେ ନାହିଁ ଜମାରୁ, ସମ୍ପୂର୍ଣ୍ଣ ଭାବରେ ମୌନ ବ୍ରତ କରିକି ଯିବେ, ମୌନ ବ୍ରତ କରିକି ଆସିବେ। ମହାପ୍ରଭୁଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଆଜ୍ଞା। ଇଏ ମୌନ ଧରି ରହିବା ଦ୍ୱାରା ଆପଣଙ୍କର ମଙ୍ଗଳ ସହିତ ମହାପ୍ରଭୁଙ୍କୁ ମଧ୍ୟ ଯେପରି ଭାବରେ ଗୋଟିଏ ଶରୀର ଅସୁସ୍ଥ ଥାଏ, ତା ପାଖରେ ଯଦି ବିଭିନ୍ନ ପ୍ରକାରର କୋଳାହଳ କରାଯିବ, ସେ କିପରି ଭାବରେ ତା ମନସ୍ତାପ ରହିବ, ମନ ଭିତରେ କିପରି ଭାବରେ ଚିନ୍ତା କରିବ? ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଆମେ ଯିବା, ପଟିଦିଅଙ୍କୁ ଦର୍ଶନ କରିବା, କିନ୍ତୁ କୋଳାହଳ କରିବା ନାହିଁ। ସେଥିପାଇଁ କୋଳାହଳ ନ କରିବା ପାଇଁ ବିଭିନ୍ନ ପ୍ରକାରର ବାଦ୍ୟ ମଧ୍ୟ ବାଜେ ନାହିଁ। ଯେପରି ଭାବରେ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଘଣ୍ଟ, ଏ ଘଣ୍ଟ ମଧ୍ୟ ବାଜେ ନାହିଁ। ଆହୁରି ଗୋଟିଏ କଥା, ମହାପ୍ରଭୁଙ୍କର ଯେଉଁମାନେ ଏ କ୍ଷେତ୍ରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଯେହେତୁ ମହାପ୍ରଭୁ ମଠ ବାଡ଼ି ମଧ୍ୟ ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ପ୍ରତ୍ୟେକ ଦିନ ଭାଗବତ ପଢ଼ୁଛନ୍ତି, ପଢ଼ୁଥିବା ବ୍ୟକ୍ତିମାନେ ମଧ୍ୟ ଏଇ 15 ଦିନ ମହାପ୍ରଭୁଙ୍କର ପାଖରେ ଭାଗବତ ମଧ୍ୟ ପଢ଼ାଯାଏନି। କାହିଁକିନା ମନ୍ଦିର ଭିତରେ ମଧ୍ୟ ସେଇ ଆଜ୍ଞା ପଢ଼ାଯାଉଥିବା ଭାଗବତ, ମହାପ୍ରଭୁ ଖାଇବା ସମୟରେ ପଢ଼ାଯାଉଥିବା ପୁରାଣ ପଣ୍ଡାଙ୍କର ଦ୍ୱାରା ସେ ଭାଗବତ ମଧ୍ୟ ପାଠ ହୁଏ ନାହିଁ। ଯାହା ମନ୍ଦିର ତାହା ମଠମାନଙ୍କରେ ମଧ୍ୟ ଦେଖିବାକୁ ପଡ଼ିଥାଏ। କୀର୍ତ୍ତନ କରୁଥିବେ ଆଜ୍ଞା, ମୁଁ ଦେଖିଛି ଆଜ୍ଞା, ଏ ମନ୍ଦିର ଚାରିପଟେ ଯେତେ ମଠ ଅଛି କୀର୍ତ୍ତନ କରୁଥିବେ, କିନ୍ତୁ ନା ଥିବ ଗିନି ବାଜୁଥିବ ନା ମୃଦଙ୍ଗ ବାଜୁଥିବ, କିଛି ବାଜେ ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ କେବଳ ନାମ ଜପ, ପୁଣି ଉଚ୍ଚ ସ୍ୱରରେ ନୁହଁ। କୀର୍ତ୍ତନ ଯେହେତୁ ସଂକଳ୍ପିତ ଭାବରେ ରହିଛନ୍ତି, 24 ଘଣ୍ଟା କୀର୍ତ୍ତନ କରିବେ, କି ଗିନି ବାଜିବ ନାହିଁ କି ଖୋଳ କରତାଳ କିଛି ବାଜିବ ନାହିଁ, କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ, ଏଇଭଳି ଭାବରେ ଉଚ୍ଚ ସ୍ୱରରେ ନୁହଁ, ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ଆଗରେ କୀର୍ତ୍ତନ ମଧ୍ୟ କରୁଥିବେ। ସେ କୀର୍ତ୍ତନର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ କୀର୍ତ୍ତନରେ ମହାପ୍ରଭୁ ମଧ୍ୟ ଆନନ୍ଦିତ ହୋଇଥାନ୍ତି, ଯାହା ଜଣାପଡ଼ିଥାଏ। ମହାପ୍ରଭୁ ଯେତେବେଳେ ଏଇସବୁ କଥାକୁ ପାଳନ କରାଯାଉଛି ମନ୍ଦିରରେ, ଆପଣମାନେ ମଧ୍ୟ ସେଇଭଳି ଭାବରେ ପାଳନ କରନ୍ତୁ ମହାପ୍ରଭୁଙ୍କର। କାହିଁକିନା ଇଏ ଯେଉଁ ମହାପ୍ରଭୁଙ୍କର ଏବେ ରହିଛନ୍ତି ଅଣବସର ଗୃହରେ, ତାଙ୍କୁ ମଧ୍ୟ ସୁସ୍ଥ ପାଇଁ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସପ୍ତାବରଣ, ବିଭିନ୍ନ ପ୍ରକାରର ଆପଣ ଦେଖିବେ ପଞ୍ଚମୀ ତିଥିରେ କିପରି ଭାବରେ ଫୁଲୁରି ତେଲର କଥା, ସେ ଫୁଲୁରି ତେଲ କିପରି ଭାବରେ ଆଗମନ କରିବ, ଏ ଫୁଲୁରି ତେଲ ମଧ୍ୟ ମନ୍ଦିରକୁ କିପରି ଭାବରେ ଆସିବ, ମହାପ୍ରଭୁଙ୍କର ଶରୀରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଜରା ଛଡ଼ାଯିବ, ସେ ସମସ୍ତ ପ୍ରକାରର ଲୀଳା ଅଛି। ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଅଛି, ତା ସହିତ ଖଳି ଲାଗି ଅଛି। ମହାପ୍ରଭୁଙ୍କର ଅନେକ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦେଖିବେ। ମହାପ୍ରଭୁଙ୍କର ପଟିଦିଅଙ୍କର ନୀତିକାନ୍ତି ସରି ସାରିଲା ପରେ ପରେ ବିଶ୍ୱାବସୁ ସେବକମାନେ ମହାପ୍ରଭୁଙ୍କର କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ଧୁକୁଡ଼ି ଦ୍ୱାର ଖୋଲି ମହାପ୍ରଭୁଙ୍କର ପାଖରେ ଯାଇ ବିରାଜମାନ ହୁଅନ୍ତି। ଏ ବିରାଜମାନ ହେଲା ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ, ଯେଉଁ ନୀତିକାନ୍ତିକୁ କୁହାଯାଇଥାଏ କ'ଣ ନା ମହାପ୍ରଭୁଙ୍କର ଅଣସର ନୀତି। ଏ ଅଣସର ନୀତିକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋପନୀୟ ଅର୍ଥାତ୍ ଗୁପ୍ତ ନୀତି ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥାଏ। ଏହି ଜୟ ବିଜୟ ଦ୍ୱାର ବନ୍ଦ ହୋଇ ମହାପ୍ରଭୁଙ୍କର ସେବା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ପ୍ରବେଶ କରିଥାନ୍ତି। ଆପଣ ପତିତ ପାବନ ବାନାଙ୍କୁ ଦେଖୁଛନ୍ତି, ପଟିଦିଅଙ୍କୁ ମଧ୍ୟ ଦେଖୁଥିଲେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ଭଜନ ଶ୍ରବଣ କରିବା ପୂର୍ବରୁ ଏ ମନ ହୃଦୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ କରିବା ପାଇଁ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ?